ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଶିଶୁ ସେବିକାର ବହୁତ ସାରା ଇନଫର୍ମେସନ୍ ମୁଁ ନେଇକି ପହଞ୍ଚି ଯାଇଛି ବନ୍ଧୁଗଣ। ତ ଯେତେ ବି ରହିଛି ଆପଣମାନଙ୍କର ଡାଉଟ୍, ସବୁ ଜିନିଷ ଏହି ଭିଡ଼ିଓ ମାଧ୍ୟମରେ କ୍ଲିଅର କରିବି ଏବଂ ଆଜି ଭିଡ଼ିଓର ଲାଷ୍ଟକୁ ଆପଣମାନଙ୍କୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ନେସେସରି ନ୍ୟୁଜ୍ ଆପଣମାନଙ୍କୁ ଦେବି ବନ୍ଧୁଗଣ। ସେଇଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ ଏବଂ ଆପଣମାନଙ୍କର ଗୋଟିଏ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ ବନ୍ଧୁଗଣ। ତ ବନ୍ଧୁଗଣ, ଏଇ ଚ୍ୟାନେଲ ମାଧ୍ୟମରେ ଆମେ 100% ଜେନ୍ୟୁନ୍ ଏକ୍ୟୁରେଟ୍ ଇନଫର୍ମେସନ୍ ଦଉ ସମସ୍ତଙ୍କୁ। ତ ବନ୍ଧୁଗଣ, ସବସ୍କ୍ରାଇବ୍ କରିଦିଅନ୍ତୁ ନିଶ୍ଚିତ ଭାବରେ। ତ ବନ୍ଧୁଗଣ, ଆପଣମାନଙ୍କର ପ୍ରଥମ ଡାଉଟ୍ ରହିଛି କି ଶିଶୁ ସେବିକାର ସାଲାରୀ ଇନକ୍ରିଜ୍ ହେବ କି ନାହିଁ? ତ ହଁ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି, ଶିଶୁ ସେବିକାର ସାଲାରୀ ଇନକ୍ରିଜ୍ ହେବାକୁ ଯାଉଛି ବନ୍ଧୁଗଣ। ଆପଣଙ୍କର ସାଲାରୀ ଇନକ୍ରିଜ୍ ହେଇକି 10,000 ହେବାକୁ ଯାଉଛି ବନ୍ଧୁଗଣ। ଆପଣଙ୍କର ଯେଉଁ 3000 ହେଇଥିଲା, ତାକୁ ନେଇକି ବର୍ତ୍ତମାନ ବହୁତ ଜୋର ଦେଇକି ଆନ୍ଦୋଳନ କରୁଛନ୍ତି। ତ ଶିଶୁ ସେବିକାରେ ସାଲାରୀ ବଢ଼ାଇବା ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି ବନ୍ଧୁଗଣ। ତ ଗୋଟେ ଜିନିଷ ମନେ ରଖନ୍ତୁ କି ଶିଶୁ ସେବିକାର ସାଲାରୀ ନିଶ୍ଚିତ ବଢ଼ିବ ଏବଂ କିଛି କିଛି ଜିଲ୍ଲାରେ, କିଛି କିଛି ସ୍କୁଲରେ ଆପଣଙ୍କର ଶିଶୁ ସେବିକାର ଏଙ୍ଗେଜମେଣ୍ଟଟା ଷ୍ଟାର୍ଟ ହେଇଗଲାଣି ବନ୍ଧୁଗଣ। ତ ଆପଣଙ୍କର ଜିଲ୍ଲାରେ ଷ୍ଟାର୍ଟ ହେଲାଣି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମସ୍ତ ସ୍କୁଲରେ ମିଟିଂ ଚାଲିଛି ବନ୍ଧୁଗଣ, ଶିଶୁ ସେବିକା ରଖା ହେବ କି ନାହିଁ। ଯେଉଁ ଜାଗାରେ 30ରୁ ଏବଭ ଶିଶୁ ଅଛନ୍ତି, ସେଇ ଜାଗାରେ ଅଲରେଡ଼ି ଶିଶୁ ସେବିକାର ଆପଏଣ୍ଟମେଣ୍ଟ ଦିଆ ସରିଲାଣି ବନ୍ଧୁଗଣ। ତ ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟରେ, ଆପଣଙ୍କର ଗ୍ରାମରେ ଏହି ଜିନିଷ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ, ନିଶ୍ଚିତ ଭାବରେ ଦେଖନ୍ତୁ କିମ୍ବା ସ୍କୁଲକୁ ଭିଜିଟ୍ କରିକି ପଚରା ଉଚରା କରନ୍ତୁ କି ଆପଣଙ୍କର ହେଲାଣି କି ନାହିଁ। ତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆପଣ ଯଦି ଏଇ ସ୍କୁଲରେ କାମ କରିବା ପାଇଁ ଚାହୁଁଥିବେ ଶିଶୁ ବାଟିକାରେ, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ବୟସ ସୀମା କ'ଣ ରହିବ? ଆପଣଙ୍କର ବୟସ ସୀମା ଜାଣିଛନ୍ତି, ଆପଣ 18ରୁ 45 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ ଏବଂ ଆପଣମାନେ ଚାକିରି କରିପାରିବେ। ତ ବହୁତ ଲୋକଙ୍କର ଗୋଟେ ଡାଉଟ୍ ରହିଛି କି ବନ୍ଧୁଗଣ, ସେମାନେ ନିଜ ଗାଁରେ ଯଦି ଶିଶୁ ସେବିକା 30ଟି ପିଲାରୁ କମ୍ ଆଡ଼ମିସନ୍ କରିବେ, ତାହେଲେ ଖୋଲା ହେବ କି ନାହିଁ? ତ ବନ୍ଧୁଗଣ, କିଛି କିଛି ସ୍କୁଲରେ 30ରୁ କମ୍ ପିଲା ଥିଲେ ମଧ୍ୟ ଶିଶୁ ବାଟିକା ଓପନ୍ କରାଯାଉଛି, କିନ୍ତୁ କିଛି କିଛି ସ୍କୁଲରେ ଏସ୍ଏମ୍ସିକୁ ମାନେ ବିଇଓ ଗୁଡ଼ା ମନା କରିଦେଉଛନ୍ତି କି ଯଦି ଆପଣଙ୍କର 30ଟି ଷ୍ଟୁଡେଣ୍ଟରୁ କମ୍ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଆପଣଙ୍କର ସେ ଜାଗାରେ ଶିଶୁ ବାଟିକା ଖୋଲାଯିବ ନାହିଁ ବୋଲି। ତ ବନ୍ଧୁଗଣ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଡିଇଓ ବିଇଓ ମାନଙ୍କ ଉପରେ ନିର୍ଭର କରୁଛି କି ଆପଣଙ୍କର ଗ୍ରାମରେ ମାନେ ଯେଉଁ ସ୍କୁଲ ଅଛି, ସେଇ ଜାଗାରେ ଆପଣଙ୍କର ଶିଶୁ ସେବିକା ଖୋଲା ହେବ କି ନାହିଁ, ଶିଶୁ ସେବିକା ପୋଷ୍ଟିଂ ଦିଆହେବ କି ନାହିଁ। ତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆପଣଙ୍କର କାମ ଶିଶୁ ସେବିକା ୱିଥ୍ କୁକ୍ କମ୍ ହେଲ୍ପର, ଯେଉଁଟା 45,000 ଭେକେନ୍ସି ଆସି ମାନେ ଫିଲ୍ଅପ୍ ହେବ ଏବଂ 10th pass ଆପଣ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ପର ମନ୍ଥ ସାଲାରୀ 3000 ଅଛି, କିନ୍ତୁ ଆଗକୁ ଏଇଟା ବଢ଼ିବ। ତ ବନ୍ଧୁଗଣ, ମନେ ରଖନ୍ତୁ, ଏଇଟା ବଢ଼ିବ ଆଗକୁ। ତ ଆପଣମାନଙ୍କର ଯଦି ସାଲାରୀ କମ୍ ମିଳିଛି, ତ ତଥାପି ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ, ସାଲାରୀ ସିଓର ବଢ଼ିବ। ତ ବନ୍ଧୁଗଣ, ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଛି କି ଯଦି ଆପଣମାନେ ଶିଶୁ ବାଟିକା ଟିଚର ହେବା ପାଇଁ ଯାଉଛନ୍ତି, ତାହେଲେ ଚାହୁଁଛନ୍ତି, ତାହେଲେ ଆଗକୁ ଭେକେନ୍ସି ଆସିବା ପାଇଁ ଯାଉଛି। ଓଡ଼ିଶାରେ ବହୁତ ହ୍ୟୁଜ୍ ଭେକେନ୍ସି ଆସିବା ପାଇଁ ଯାଉଛି। ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଶିଶୁ ବାଟିକା ଟିଚର ହେଇପାରିବେ? ଚାଲନ୍ତୁ, ଆମେ ନିଶ୍ଚିତ ଭାବରେ ଦେଖିବା। ତ ବନ୍ଧୁଗଣ, ଏଇଟା both female and male apply କରିପାରିବେ ଏଇ ଜବ୍ ପାଇଁ। ଏଇ ଜବ୍ଟା ରହିବ ରେଗୁଲାର ମୋଡ଼ରେ ଏବଂ ଏକର ସାରା ଓଡ଼ିଶାରେ ଆପଣଙ୍କୁ ଯେଉଁଠି ପାରିଲେ ସେମିତି ଜେଟିଏସ୍ ଭଳି ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଆପଣ ପ୍ରି ପ୍ରାଇମେରୀ ସ୍କୁଲରେ ଟିଚିଂ ଦେବେ। ଆପଣଙ୍କର କ୍ୱାଲିଫିକେସନ୍ ରହିବ +2 ପାସ୍। ତା ସହିତ ଆଉ ଗୋଟେ ଏଡିସନାଲ କ୍ୱାଲିଫିକେସନ୍ ରହୁଛି ଡିଏସସି ଏବଂ ପିଜିଡି, ପିପିଇଡି। ଆପଣ ଯେମିତି ହାଇସ୍କୁଲ ଟିଚର ହେବା ପାଇଁ ଯେମିତି +3 ସହିତ ବିଏଡ୍ କରନ୍ତି, ଏ ଜାଗାରେ ଶିଶୁ ବାଟିକା ଟିଚର ହେବା ପାଇଁ ଆପଣଙ୍କୁ +2 ସହିତ ଡିଏସସି କିମ୍ବା ପିଜିଡି, ପିପିଇଡି କୋର୍ସ କରିଥିବାକୁ ଆବଶ୍ୟକ, ଯେଉଁଟା ଆପଣମାନଙ୍କ ପାଇଁ ଯଦି ଆପଣ ଏଇ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଗ୍ନୋରେ ଆପଣଙ୍କର କୋର୍ସଟା ଆଭେଲେବଲ୍ ଅଛି। 6-7 ହଜାର ଟଙ୍କାରେ ଆପଣଙ୍କର କୋର୍ସଟା କମ୍ପ୍ଲିଟ୍ ହେଇଯାଉଛି। କରିନିଅନ୍ତୁ ଯଦି ଟିଚର ହେବା ପାଇଁ ଚାହୁଁଛନ୍ତି ଫ୍ୟୁଚରରେ। ଆପଣଙ୍କର 20ରୁ 38 ବର୍ଷ ବୟସ ଥିଲେ ଆପଣ ଏଇ ଚାକିରି କରିପାରିବେ ଏବଂ ST, SC, OBC, PWD candidate ମାନଙ୍କ ପାଇଁ ରହିଛି ଏଜ୍ ରିଲାକ୍ସେସନ୍। ଆପଣଙ୍କର ସାଲେରୀ ବହୁତ ରହୁଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସାଲେରୀ 20,000 ପ୍ଲସ୍ ରହୁଛି। ଏତିକି ସାଲେରୀ ଆପଣ ବିନ୍ଦାସ ରହିପାରିବେ। ଯେଉଁଟା ଆପଣଙ୍କର ଏଇ ଚାକିରି ପାଇଁ ଆପଣଙ୍କର ଏକ୍ଜାମ୍ ହେବ, ଗୋଟିଏ ନହେଲେ ଦୁଇଟା ଏକ୍ଜାମ୍ ହେବ। ଯେମିତି ଜେଟିଏସ୍ର ଏକ୍ଜାମ୍ ହୁଏ ଓଡ଼ିଶାରେ, ସେମ୍ ସେଇ ଟାଇପ୍ର ଏକ୍ଜାମ୍ ହେବ। ଯଦି ଆପଣମାନେ ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି ଶିଶୁ ବାଟିକା ଟିଚରର, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ମୁଁ ତାର ସିଲାବସ୍ ଡିସ୍କସନ୍ କରିବି, କମ୍ପ୍ଲିଟ୍ ସିଲାବସ୍ କ'ଣ ରହିଛି ଏବଂ ଆପଣଙ୍କୁ ଜଣେଇବି କେମିତି ଆପଣ ପ୍ରିପେୟାର କରିବେ, ଆପଣଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି ମଧ୍ୟ କହିବି। ତ ବନ୍ଧୁଗଣ, ଏଇ ଜବ୍ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଆପ୍ଲାଏ ଆରମ୍ଭ ହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଡେଟ୍ ଜଣେଇବି ଭିଡ଼ିଓ ମାଧ୍ୟମରେ। ସେଇଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣଙ୍କର ସାର୍ଟିଫିକେଟ୍ ସବୁ ଗୁଡ଼ା ରେଡ଼ି କରିକି ରଖନ୍ତୁ, ଯେଉଁ ଆପଣଙ୍କର ଯେବେ ମାନେ ଷ୍ଟାର୍ଟ ହେବ ଅନଲାଇନ୍ ଆପ୍ଲାଏ, ମୁଁ ଆପଣଙ୍କୁ କହିଦେବି। ତ ବନ୍ଧୁଗଣ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍ କେବେ ଆବେଦନ ଆରମ୍ଭ ହେଉଛି, ତାହେଲେ ମୁଁ ଆପଣଙ୍କର ପାଇଁ ଦୁଇ ଦୁଇଟି ଭିଡ଼ିଓ କରିସାରିଛି ଅଲରେଡ଼ି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ମଧ୍ୟ, ଆପଣଙ୍କ ପାଇଁ ଦୁଇ ଦୁଇଟି ଭିଡ଼ିଓ କରିସାରିଛି ଅଲରେଡ଼ି। ତ ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ତ ଯାଆନ୍ତୁ ଏବଂ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବନ୍ଧୁଗଣ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ।